ସମଲିଙ୍ଗୀ ବିବାହକୁ ମାନ୍ୟତା ପ୍ରଦାନକୁ ଆବେଦନକୁ କେନ୍ଦ୍ର ସରକାରଙ୍କ ବିରୋଧ। ଏକ ସତ୍ୟପାଠ ଜରିଆରେ ଏନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି। ସମଲିଙ୍ଗୀ ବିବାହ ଭାରତୀୟ ପରିବାରର ସଂସ୍କୃତି ବିରୋଧୀ। ପରିବାରର ସଂସ୍କୃତି ପତି ପତ୍ନୀ ଓ ସେମାନଙ୍କ ଜନ୍ମିତ ସନ୍ତାନକୁ ନେଇ ଗଠିତ ହୋଇଥାଏ ବୋଲି କହିଛନ୍ତି କେନ୍ଦ୍ର ସରକାର। ଭାଗିଦାରୀରେ ଏକାଠି ରହିବା ଏବଂ ସମଲିଙ୍ଗୀ ଯୌନ ସମ୍ପର୍କ ପତି ପତ୍ନୀ ଓ ସେମାନଙ୍କ ସନ୍ତାନକୁ ନେଇ ଗଠିତ ପରିବାରର ସଂସ୍କୃତି ସହିତ ସମାନ ନୁହେଁ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହକୁ ମାନ୍ୟତା ପ୍ରଦାନ ପାଇଁ ହୋଇଥିବା 15ଟି ଯାକ ଆବେଦନକୁ ବିରୋଧ କରିଛନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟ, ହାଇକୋର୍ଟ ନିଜର ଅନେକ ରାୟରେ ବ୍ୟକ୍ତିଗତ ସ୍ୱାଧୀନତାର ବ୍ୟାଖ୍ୟା ସ୍ପଷ୍ଟ ଭାବେ କରିଛନ୍ତି। ଏଗୁଡ଼ିକ ରାୟକୁ ତର୍ଜମା କରି ସମଲିଙ୍ଗୀ ବିବାହକୁ ମାନ୍ୟତା ପ୍ରଦାନ ଆବେଦନକୁ ଖାରଜ କରିବା ଜରୁରୀ ବୋଲି କେନ୍ଦ୍ର ସରକାର 56 ପୃଷ୍ଠାର ସତ୍ୟପାଠରେ ଦର୍ଶାଇଛନ୍ତି। ଶୁଣାଣି କରିବା ପାଇଁ ଏହି ଆବେଦନରେ କୌଣସି ତଥ୍ୟ ନାହିଁ ବୋଲି ଦର୍ଶାଇଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସତ୍ୟପାଠ ଜରିଆରେ କେନ୍ଦ୍ର ସରକାର ସମଲିଙ୍ଗୀ ବିବାହକୁ ମାନ୍ୟତା ନେଇ ଯେଉଁ ଆବେଦନ ତାକୁ ବିରୋଧ କରିଛନ୍ତି, କହିଛନ୍ତି ଯେ ଭାରତୀୟ ପରମ୍ପରାରେ ଯେଉଁ ପରିବାରର ସଂସ୍କୃତି ରହିଛି, ଇଏ ସମଲିଙ୍ଗୀ ବିବାହ ହେଉଛି ତାର ବିରୋଧୀ। କ'ଣ କହିବେ?
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସଠିକ ଭାବରେ ତାଙ୍କର ଆଫିଡେଭିଟ ଦାଖଲ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟରେ ଯେ ଭାରତୀୟ ସଂସ୍କୃତିରେ ବା ଇଣ୍ଡିଆନ ଫ୍ୟାମିଲି କନସେପ୍ଟରେ ସମାନ ସେମ୍ ସେକ୍ସ ରିଲେସନସିପକୁ ପ୍ରାରମ୍ଭରୁ ବିରୋଧ କରାଯାଇଛି। ଇଏ ଭାରତୀୟ ସଂସ୍କୃତି ଅପଭ୍ରଂଶ କରିବା ପାଇଁ ଇଏ ଚିନ୍ତାଧାରାର ଅଂଶବିଶେଷ। ଫ୍ୟାମିଲି କହିଲେ that beyond the marriage recognition and registration of a marriage between persons belonging to the same gender. Therefore, ଇଏ ସମାନ ରହିପାରିବେ ସେମାନେ, କିନ୍ତୁ ତାଙ୍କ ପାଇଁ ବିବାହକୁ ସେମାନେ ସ୍ୱୀକୃତ ଦେବା, ଏଇଟା ଗୋଟେ ହଉଛି ଅପଭ୍ରଂଶ କରିବା ପାଇଁ ଆମ ସଂସ୍କୃତି ଗୋଟେ ଉଦ୍ୟମ। ତା ଛଡା ଯୋଉ କୁହାଯାଉଛି ସେକ୍ସନ 9, ଆର୍ଟିକଲ 19 ଏବଂ 21 ର ଇଏ ବିରୋଧାଚରଣ କରୁଛି, ତା ସମ୍ପୂର୍ଣ୍ଣ ଭାବରେ ଅସତ୍ୟ। ଦିଆଯାଇଛି ତ ସେଥିରେ ମଧ୍ୟ ସେଠି କୁହାଯାଇଛି ଯେ ଦି ଜଣ ଯାକ right to association under Article 19, there is no commitment right that such association must be necessarily granted legal recognition. ସେମାନେ ରହିପାରିବେ, କିନ୍ତୁ ତାର ମାନେ ନୁହେଁ ଯେ ତାକୁ ଲିଗାଲି କଣ ମିଳିଯିବ ତାକୁ ସପୋର୍ଟ। ସୋ ବିବାହ ଆମ ଯୋଉ ସ୍ଥିରୀକୃତ ହଉଥିବା ବିବାହ, ଜଣେ ବାୟୋଲୋଜିକାଲ ମେନ୍, ଜଣେ ବାୟୋଲୋଜିକାଲ ଓମେନ୍ ଇନ୍ ରିଲେସନସିପ, ତାଙ୍କର ଜନ୍ମିତ ପିଲାମାନଙ୍କୁ।
ଶ୍ରୀଯୁକ୍ତ ଚୌଧୁରୀ, ଇଏ ଗୋଟେ ପରମ୍ପରା ଭର୍ସେସ ବ୍ୟକ୍ତିଗତ ସ୍ୱାଧୀନତା ଭଳି ସ୍ଥିତି ସୃଷ୍ଟି କରୁଛି କି? କାରଣ ଯୋଉ ସାମାଜିକ କର୍ମୀ ଯୋଉମାନେ ଏ କ୍ଷେତ୍ରରେ କାମ କରୁଛନ୍ତି ବା ଯୋଉମାନେ ଆବେଦନକାରୀ, ସେମାନଙ୍କ କହିବା କଥା ଯଦି ଦୁଇ ଜଣ ସମଲିଙ୍ଗୀ ବିବାହ କରିବାକୁ ଚାହୁଁଛନ୍ତି, ଏକାଠି ରହିବାକୁ ଚାହୁଁଛନ୍ତି, ଅସୁବିଧା କ'ଣ? ଏ କ୍ଷେତ୍ରରେ ବ୍ୟକ୍ତିଗତ ସ୍ୱାଧୀନତା ବି ରହିବା ଆବଶ୍ୟକ ରହୁଛି।
ଏଠି ବ୍ୟକ୍ତିଗତ ସ୍ୱାଧୀନତା କଥା ପଡିନି। ସେମାନେ ଏକତ୍ରିତ ରହିପାରିବେ, କିନ୍ତୁ ତାଙ୍କର ଏକତ୍ରିତ ରହିବା ପାଇଁ ସ୍ୱୀକୃତି ତାକୁ ସୋସାଇଟି ଦେଇପାରିବ ନାହିଁ, ଯାହାକି ସୋସାଇଟିକୁ ଅପଭ୍ରଂଶ କରିବା ସହିତ ସମାନ। ସୋସାଇଟି ଆମ ସମସ୍ତଙ୍କୁ ନେଇ ଗଠନ କରାଯାଇଛି। କିଛି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଏଭଳିଆ କରିବା ପାଇଁ ଚିନ୍ତା କରିଛନ୍ତି, ଯାହାକି ଯୋଉମାନେ ଭାରତୀୟ ସଂସ୍କୃତି କି ବାର ବୁଝିବାରେ ଭୁଲ କରିଛନ୍ତି, ସେମାନେ ପାଶ୍ଚାତ୍ୟ ସଂସ୍କୃତି ଗ୍ରହଣ କରିଛନ୍ତି ଏବଂ ସେମାନେ ପାଶ୍ଚାତ୍ୟରେ ଯାଇ ରହିବାଟା ଭଲ, ସେ ସଂସ୍କୃତିକୁ ଆପଣେଇବା ଭଲ। କିନ୍ତୁ ଭାରତର ସଂସ୍କୃତି କହିଲେ ପିତା ମାତା, ତାଙ୍କ ଦ୍ଵାରା ଜନ୍ମିତ ପିଲାମାନେ, ଅର୍ଥାତ୍ biological men, biological women and in their relationship children, ୟାକୁ ହିଁ କୁହାଯାଉଛି ସୋସାଇଟି ବା ଏଇ ମର୍ମରେ ହିଁ ଆମର ଅତୀତରୁ ଗଢି ଆସିଛି ଆମର ଭାବଧାରା। ତାକୁ ବିରୋଧାଚରଣ କରୁଥିବା କିଛି ପଥଭ୍ରଷ୍ଟଙ୍କୁ କୌଣସି ପ୍ରକାର ନ୍ୟାୟିକ ବ୍ୟବସ୍ଥାରେ ରେକଗ୍ନେସନ ଦେବାର ଆବଶ୍ୟକତା ନାହିଁ ଏବଂ ଗେ ସେକ୍ସକୁ ଆଲାଉ କରିବାଟା ମଧ୍ୟ ବା ଦୁଇ ଜଣ ଏକତ୍ରିତ ରହିବା ମଧ୍ୟ ଭୁଲ, ଏ କଥାକୁ ଭବିଷ୍ୟତରେ ମଧ୍ୟ କୁହାଯିବ। ତେଣୁ ବର୍ତ୍ତମାନ ପରିସ୍ଥିତି ଭାବୁଛି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଯଥାର୍ଥ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ଫୋନ୍ ଲାଇନରେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଭାବେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।